ମାନସ ବାବୁ, ମୋର ପ୍ରଥମ ପ୍ରଶ୍ନ, ଆଶା ରଖିଥିଲେ ନା ଆପଣଙ୍କ ପାଇଁ ଇଏ ଘୋଷଣା ଗୋଟେ ସରପ୍ରାଇଜ ଥିଲା?
ମୋ ଆଶା ତ ସମସ୍ତେ ରଖନ୍ତି, କିନ୍ତୁ ଆଜିର ଘୋଷଣା ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା।
ଯେ କୁହାଯାଏ ମାନସ ମଙ୍ଗରାଜ ଥିଲେ ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର, ଗଣମାଧ୍ୟମର ମୁଖ୍ୟ ପରାମର୍ଶଦାତା ଥିଲେ ଏବଂ ଯେଉଁଠି ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ ମାନସ ମଙ୍ଗରାଜ ସେଠି ଥାନ୍ତି। ତେଣୁ ଇଏ ଗୋଟେ ଆପଣଙ୍କର ଦାବିଦାର ପାଇଁ ଗୋଟେ ବଡ଼ ମାପକାଠି ଥିଲା କି?
ଦେଖନ୍ତୁ, ଆମେ ହେଉଛୁ ଦଳର ଜଣେ ଜଣେ ସୈନିକ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ଯାହାକୁ ଦିଅନ୍ତି, ସେ କାର୍ଯ୍ୟ ସେ ସୁଚାରୁ ରୂପେ ତୁଲାନ୍ତି ଏବଂ ମୁଁ ସେହି ହିସାବରେ ମୋ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛି। ତେଣୁ ଆଜି ଯେଉଁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି ଏବଂ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ଦଳ ତରଫରୁ, ସେଥିପାଇଁ ମୁଁ ପ୍ରଥମେ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି।
ନମିନେସନ କେବେ କରୁଛନ୍ତି?
ନମିନେସନ 31 ତାରିଖ ଦିନ।
କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କଂଗ୍ରେସରେ ଆପଣ ରାଜନୈତିକ କ୍ୟାରିୟର ପ୍ରଥମେ ସାମ୍ବାଦିକରୁ କଂଗ୍ରେସ, କଂଗ୍ରେସ ପରେ ଆପଣ ବିଜୁ ଜନତା ଦଳକୁ ଏଣ୍ଟ୍ରି ମାଇଲେ ଏବଂ ଗୋଟେ ରିୱାର୍ଡ ମିଳୁଛି ଆପଣଙ୍କୁ ଖୁବ୍ କମ୍ ଦିନ ଭିତରେ। କିନ୍ତୁ ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ଥିଲା, ଦଳ ପାଇଁ ଆପଣ 24x7 କାମ କରୁଥିଲେ।
ୟେସ୍, ଦଳ ଆଜି ଯାହା ଦେଇଛି ସେଥିପାଇଁ ମୁଁ ଦଳ ନିକଟରେ କୃତଜ୍ଞ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ଏବଂ ମୋ କାର୍ଯ୍ୟ ମୁଁ ସଠିକ ଭାବରେ ଆଉ ସଠିକ ଢଙ୍ଗରେ ରାଜ୍ୟସଭାରେ ଉପସ୍ଥାପନ କରିବି ବୋଲି ମୋର ଦୃଢ଼ ଆଶା ଅଛି।
ଏ ଶ୍ରେୟ କାହାକୁ ଦେବେ ଆପଣ, ଏ ଘୋଷଣା, ଏ ଶ୍ରେୟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେବି।
ଆପଣ ହେଉଛନ୍ତି ଜଣେ ଯୁବ ଚେହେରା, ବିଜୁ ଜନତା ଦଳ ଥିଲେ, ଅନେକ ପ୍ରସଙ୍ଗରେ ଆପଣ ମଧ୍ୟ ନିଜର ମତାମତ ରଖିଥାନ୍ତି। ଦିଲ୍ଲୀ ଦରବାର ଆପଣ ଯିବେ ଏବଂ ଏଇ ଯେଉଁ ଚାରି ଚେହେରା ଆପଣ ଦେଖନ୍ତୁ, ମହିଳାକୁ ଫୋକସ୍ କରିଛନ୍ତି। ଉତ୍ତର ଆପଣ ଯଦି ଉପକୂଳ ଓଡ଼ିଶାରେ ଆପଣ ସୁଲତା ଦେଓ ବିଲଙ୍ଗସ୍ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ନିରଞ୍ଜନ ବିଶି। ଇଏ ଗୋଟେ ରାଜନୈତିକ ଭାରସାମ୍ୟ ରଖି ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଘୋଷଣା?
ହଁ, ଭାରସାମ୍ୟ ରଖି କରିଛନ୍ତି। ମୁଁ ତ ଏବେ ଜଷ୍ଟ ଶୁଣିଲି, ଆପଣମାନଙ୍କ ଟିଭିରୁ ହିଁ ଦେଖିଲି ପ୍ରଥମେ। ଏବେ ସମସ୍ତେ ଆମେ ଏବେ ଏକାଠି ହେଇଛୁ, ଚାରିଜଣ ଯାକ କ୍ୟାଣ୍ଡିଡେଟ୍, ଭାରସାମ୍ୟ ହିଁ ରଖାହେଇଛି।
ଆପଣଙ୍କର ଚିଲିକା ବାଣପୁର ଅନେକ ସମସ୍ୟା ରହିଛି, କୋଷ୍ଟାଲ ହାଇୱେ କଥା କୁହନ୍ତୁ, ନିଯୁକ୍ତିର କଥା କୁହନ୍ତୁ, ଓଡ଼ିଶାର ଅନେକ ଦାବି ମଧ୍ୟ ରହିଛି। ଆପଣ ଯିବେ ଦିଲ୍ଲୀ ଦରବାର, ଏସବୁ ପ୍ରସଙ୍ଗ ଉଠେଇବେ ଶାଣିତ ସ୍ୱରରେ?
ଖାଲି ଯେ ଚିଲିକାର କଥା ନୁହେଁ, ମୋ ପାଇଁ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସମସ୍ୟା ମୁଁ ଉଠାଇବା ପାଇଁ ଚେଷ୍ଟା କରିବି।
ଗୋଟେ ଲାଷ୍ଟ ପ୍ରଶ୍ନ ରହିବ, ଆପଣ ରାଜ୍ୟସଭା ରେସ୍ରେ ଥିଲେ କି? ରାଜ୍ୟସଭା ଲବି କରୁଥିଲେ କି ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ?
ଦେଖନ୍ତୁ, ଆମ ଦଳରେ କୌଣସି ଲବି କାମ ଦିଏନି, ଆପଣମାନେ ଜାଣନ୍ତି। ତେଣୁ ମୁଁ ଆଦୌ ରେସ୍ରେ ନଥିଲି। ଏ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଆପଣ ଦେଖିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲା ପରେ ଆଜି ଟିଭିରୁ ହିଁ ମୁଁ ପ୍ରଥମେ ଜାଣିବାକୁ ପାଇଲି ଏବଂ ସେଥିପାଇଁ ବହୁତ ବହୁତ ଖୁସି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ ଆପଣଙ୍କୁ। ଏବଂ ସିଧାସଳଖ ମାନସ ମଙ୍ଗରାଜଙ୍କର ପ୍ରତିକ୍ରିୟା ନେଉଥିଲେ।